ଆଧୁନିକ ଯୁଗରେ ବଞ୍ଚି ରହିଛି ଖଦିର ଚାହିଦା। ଆଜିର ଦିନରେ ଖଦି ଲୋକପ୍ରିୟତା ମଧ୍ୟ ଧୀରେ ଧୀରେ ବଢ଼ୁଛି। ବିଭିନ୍ନ ପର୍ବପର୍ବାଣୀ, ବାହାଘର ଉତ୍ସବରେ ଲୋକେ ଖଦି ପୋଷାକ ପିନ୍ଧିବାକୁ ପସନ୍ଦ କରୁଛନ୍ତି। ଖଦିର ଅଧିକ ପ୍ରଚାର ପ୍ରସାର ପାଇଁ ସ୍ଥାନୀୟ ପ୍ରଦର୍ଶନୀ ପଡ଼ିଆରେ ଚାଲିଛି ଖଦି ମହୋତ୍ସବ। ପ୍ରଦର୍ଶନୀରେ ପ୍ରାୟ 90ଟି ଷ୍ଟଲରେ ବିଭିନ୍ନ ରାଜ୍ୟର ଖଦି ସାମଗ୍ରୀ ବିକ୍ରି ହେଉଛି। ଏନେଇ ବୁଣାକାରଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ସୁମନ ରଣା।
ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆଠାରେ ଖଦି ମହୋତ୍ସବ ଚାଲିଛି ଏବଂ ସେଠାରେ ଆପଣ ଦେଖିପାରିବେ ଯେ ଲାଇଭ୍ ଡେମୋନଷ୍ଟ୍ରେସନ୍, ମାନେ ଆପଣଙ୍କ ଆଖି ସାମ୍ନାରେ କିଭଳି ଭାବେ ଖଦିକୁ ପ୍ରସ୍ତୁତି କରାଯାଏ ଏବଂ ତାର ପ୍ରଣାଳୀ କେମିତି କ'ଣ ରହିଛି ତାହାର ସିଧାସଳଖ ଯେଉଁ ଚିତ୍ର ଦେଖାଉଛନ୍ତି କାରିଗର ଅଛନ୍ତି। ଆମେ ସେ କାରିଗରଙ୍କର ଟିକେ ପ୍ରତିକ୍ରିୟା ଆପଣଙ୍କୁ ସେ ଚିତ୍ର ଦେଖିବା ପାଇଁ ଚାହିଁବି। ଆମ ସହିତ ସେ ତନ୍ତ କାରିଗର ଅଛନ୍ତି, ଆମେ ତନ୍ତ କାରିଗରଙ୍କ ଠାରୁ ଟିକେ ପ୍ରତିକ୍ରିୟା ନେଇଯିବା।
ଶାଢ଼ୀ ବନେଇବା ପାଇଁ ପାଖାପାଖି ଗୋଟେ ଦିନରୁ ଦେଢ଼ ଦିନ ଲାଗିଥାଏ ଏଇ ଯେଉଁ କଟନ୍ ଶାଢ଼ୀ ବନେଇବା ପାଇଁ। ୟା ପରେ ଅଛି ପାଟ ଶାଢ଼ୀ ଯେଉଁ ବନା ହୁଏ, ସେ ପାଖାପାଖି 2 ଡେଜ୍ରୁ 3 ଡେଜ୍ ଲାଗେ ପାଟ ଶାଢ଼ୀ ବନେଇବା ପାଇଁ। ଆଉ ବାକି ୟାକୁ ଏଇସବୁ କାମ କରିବା ପାଇଁ ପାଖାପାଖି ଟୋଟାଲ୍ ଘରର ସମସ୍ତେ ମେମ୍ବର ଏଥିରେ ଲାଗିଥାନ୍ତି, କାହିଁକିନା ଜଣେ ଚାହିଁଲେ ବି କାମ ହେଇପାରିବ ନାହିଁ, କାହିଁକିନା ଟୋଟାଲ୍ ସମସ୍ତେ ଏଣ୍ଟାୟାର ଫ୍ୟାମିଲି ଏଥିରେ ଲାଗିଥାନ୍ତି ଆଉ ସମସ୍ତେ ଲାଗିଲା ପରେ ହିଁ ହେଇଥାଏ।
ଆପଣ ଯେଉଁ ଏଇସବୁ କାର୍ଯ୍ୟ କରୁଛନ୍ତି, ଯେଉଁ ଶାଢ଼ୀ ଯେଉଁ ଖଦି ବୁଣୁଛନ୍ତି, ଆପଣଙ୍କୁ ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହାୟତା କିଛି ସେସବୁ?
ନା, ସେଇଟା ତ ମୁଁ ତ କହିପାରିବିନି, କାହିଁକିନା ମୁଁ ଛୋଟବେଳେ ଆକ୍ଚୁଆଲି ମୋର ନିଜର ବିଜନେସ୍ ହେଉଛି ଭୁବନେଶ୍ୱରରେ, କାହିଁକିନା ମୁଁ ଭୁବନେଶ୍ୱର 22 ବର୍ଷ ରହି ଆସୁଛି। ଯେହେତୁ ଆମର ଏ କଳିଙ୍ଗ ଦେଖିବାକୁ ଖୁସି ଲାଗୁଛି, ଯାହା ଆମର ଗୋଟେ ଜୀବିକା ଏଇଠି ପ୍ରଦର୍ଶନ ହେଇପାରୁଛି ବୋଲିକି।
ପ୍ରସ୍ତୁତି କ'ଣ, ବୁଣୁଛୁ, 2 ପଇସା ନେଉଛୁ, ଆଉ କ'ଣ ଟଙ୍କା 200 250 ହେଉଛି ଦିନକୁ। ଆଉ
କେତେ ଦିନ ଆପଣ ଯେଉଁ ତନ୍ତ ବୁଣୁଛନ୍ତି, ଆପଣ ଏବେଠୁ ବୁଣୁଛନ୍ତି, ମାନେ ଏ ବର୍ଷ ନା ଆପଣ?
40 ବର୍ଷ ହେଲା ବୁଣିଲେଣି, 40 ବର୍ଷ ହେଲା ବୁଣିଲେଣି।
କେତେ ବର୍ଷ ହେଲା?
ସୂତା କଟା ହୁଏ, ସୂତାରୁ ରଙ୍ଗ ହୁଏ, ବାନ୍ଧ ବନ୍ଧା ହୁଏ, ବପାନିଆ ହେଇକି ତନ୍ତ ବୁଣା ହୁଏ, ଏମିତି ତ ତାର ପ୍ରଣାଳୀ, ଆଉ କ'ଣ।
ଆଗରୁ ଏଇସବୁ ଜିନିଷ ଦେଖାଉନଥିଲା। ଏଇ ଖଦି ମେଟେରିଆଲରେ ବହୁତ ଡିଫରେଣ୍ଟ ଟାଇପ୍ର ସେମାନେ ମାନେ ସାର୍ଟସ୍ କୁହନ୍ତୁ, ଝିଅମାନଙ୍କର ସ୍କର୍ଟସ୍ କିମ୍ବା ଡ୍ରେସ୍ ମେଟେରିଆଲ ବନଉଛନ୍ତି। ଆଉ ଫ୍ୟାସନ୍ ଶୋ ବି ହେଉଛି ଆଜିକାଲି, ମୁଁ ତ ଦେଖୁଛି ଗୋଟେ ଗୋଟେ ଜାଗାରେ। ଆଉ ପିଲାମାନଙ୍କର ମୁଡ୍ ନେଇକି, ପିଲାମାନଙ୍କର ଇଏ ନେଇକିରି ବନା ହେଉଛି। କିନ୍ତୁ ଏଇଟା ଆମର ଦେଶୀ ଜିନିଷ ୟୁଜ୍ କରିବାଟା ଭଲ।
ସୂତା ବେଣ୍ଡୁଲଟା 5 ଟଙ୍କା, 5 ଟଙ୍କାରେ ଆମର ଯେତେଟା ହେବ, ଆମେ ଯେ 10ଟା ଦେଲୁ ସେଇ ଅନୁସାରେ ପଇସା।
ତଥାପି ଏବେ ତମର ମାନେ ବୁଢ଼ୀ ବୟସ ହେଲାଣି, ତମର ମାନେ କାମ କରିବାର ବୟସ ନାହିଁ, ସବୁ ପିଲା ଛୁଆ ଆଣି ତମକୁ ତ ଦେବାର ଅଛି, କିନ୍ତୁ ତମେ ମଧ୍ୟ ଏବେ ଖଟୁଛ, ତମ ଦେହ ମାନେ କଷ୍ଟ ହଉନି ଏତେ ସମୟ ଖଟୁଛ?
କଷ୍ଟ ହେଉଛି, ଆଉ କ'ଣ କରିବା ବାପା, ଅଭାବ ଘରେ କ'ଣ କରିବା, ଯେମିତି ହେଲେ ଛୁଆ ପିଲାଙ୍କ ପାଇଁ।
କେମିତି ତମେ କାମକୁ ଭଲ ମାନେ ଖୁସିରେ କରୁଛ ନା ବାଧ୍ୟ?
ନାଇଁ, ମୁଁ ଖୁସିରେ କାମ କରେ। ଆମ ପରେ ଆଉ ଆମ ପିଲାମାନେ କରିବେ କି ନାହିଁ ଆମେ କେମିତି କହିବୁ?
ଆଚ୍ଛା,
ଏଇଆ ଆଉ, ଏଇ ହେଲା ସୂତା।
ଓକେ, ନିଶ୍ଚିତ। ଆପଣ ଶୁଣୁଥିଲେ ଜଣେ ମାଉସୀଙ୍କ ପ୍ରତିକ୍ରିୟା ଯେ ଅପରାହ୍ନର ବୟସରେ ମଧ୍ୟ ସେ ନିଜକୁ ହାର ମାନିନାହାନ୍ତି ଏବଂ ନିଜ କାମକୁ ଭଲ ପାଉଛନ୍ତି ଏବଂ ସୂତା ବୁଣି ଦୁଇ ପଇସା ସେ ରୋଜଗାର କରିପାରୁଛନ୍ତି, କାହା ଉପରେ ଭରସା ମଧ୍ୟ କରୁନାହାନ୍ତି। ଭୁବନେଶ୍ୱରରୁ ଶ୍ରୀକାନ୍ତଙ୍କ ସହ ସୁମନ କୁମାର ରଣା, କଳିଙ୍ଗ ଟିଭି।